ଚକାପାଦ ବ୍ଲକ କୁସୁମେଣ୍ଡି ପଞ୍ଚାୟତର ଖୁଡ଼ୁ ତେନ୍ତୁଳି ମନ୍ଦିର ପ୍ରାଙ୍ଗଣରେ ହୋଲି ଯାତ୍ରା ଅନୁଷ୍ଠିତ। ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ରଙ୍ଗ ଲଗାଇଛନ୍ତି। କିଛି ସମୟ ପାଇଁ ହେଉ ପଛେ ସମସ୍ତେ ଭୁଲି ଯାଇଛନ୍ତି ଜୀବନର ସବୁ ଦୁଃଖ କଷ୍ଟ। ରଙ୍ଗ ଖେଳିବା ସହ ସମସ୍ତେ ମଜି ଯାଇଥିଲେ ନାଚ ଓ ଗୀତରେ। ଏଥିସହ ଭାବର ରଙ୍ଗରେ ରଙ୍ଗୀନ ହେବାକୁ ଯାଇ ଯେମିତି ସମସ୍ତେ ବ୍ୟାକୁଳ ଥିଲେ। ଏହି ହୋଲି ପର୍ବ ସହ ଯୋଡ଼ି ହୋଇ ରହିଛି ଅନେକ ପୌରାଣିକ ଆଖ୍ୟାନ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳାର ଅଂଶବିଶେଷ ବୋଲି କୁହାଯାଏ ଏହି ହୋଲି ଉତ୍ସବ। ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ। ଏନେଇ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଶ୍ରୀଜଗନ୍ନାଥ ମନ୍ଦିର ସହ ଅନେକ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। 2 ବର୍ଷ ଧରି କରୋନା କଟକଣା ହୋଲି ପାଳନରେ ବାଧା ସାଜିଥିବା ବେଳେ ଏଥର କରୋନା କଟକଣା ନଥିବାରୁ ଲୋକେ ହୋଲି ଖେଳିବାକୁ ବେଶ୍ ଉତ୍ସାହିତ ଥିଲେ। ଏଥିସହ ଭାବର ରଙ୍ଗରେ ରଙ୍ଗୀନ ହେବାକୁ ଯେମିତି ସମସ୍ତେ ବ୍ୟାକୁଳ ଥିଲେ। କନ୍ଧମାଳରେ ପାଳନ ହେଉଛି ରଙ୍ଗର ଉତ୍ସବ। ହୋଲିର ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ହେଲେ ମସଗୁଲ। ହୋଲି ପାଇଁ ଯୁବପିଢ଼ି ଆଜି ବିଶେଷ ଭାବେ ଉତ୍ସାହିତ। ରଙ୍ଗ ମାଧ୍ୟମରେ ପରସ୍ପରକୁ ଭଲ ପାଇବା ଓ ସମ୍ପର୍କକୁ ଅଧିକ ମଧୁର କରିବାରେ ଅବସରକୁ କେହି ହାତଛଡ଼ା କରିନଥିଲେ। ସବୁ ଧର୍ମର ଲୋକେ ଏହି ପର୍ବରେ ସାମିଲ ହୋଇ ଆନନ୍ଦ ଉଲ୍ଲାସରେ ଏହି ରଙ୍ଗର ଉତ୍ସବ ହୋଲିକୁ ମନାଇଛନ୍ତି। ହୋଲିର ରଙ୍ଗର ସାରା ରାଜ୍ୟ ରଙ୍ଗୀନ ହୋଇଯାଇଛି। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଓ ଶୁଭକାମନା ବାଣ୍ଟୁଛନ୍ତି ଲୋକେ। ଫଗୁଣର ଫଗୁଣରେ ଭିଜୁଛନ୍ତି ସାରା ଓଡ଼ିଶାର ଲୋକେ ଏବଂ କନ୍ଧମାଳ ବାସିନ୍ଦା। କନ୍ଧମାଳ ଜିଲ୍ଲାରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।